5 ଦିନ ହେଲା ପାଣି ପଶିଲାଣି, ଘରେ ବି ଦାନା ଖାଇବାକୁ ନାହିଁ, ପର ଘରେ ରହୁଛୁ, କେହି ଆମକୁ ସାହାଯ୍ୟ କରୁନାହାନ୍ତି।
ବଡ଼ ବିପଦ ଆଣିଛି ବଢ଼ି ପାଣି।
ଜାଗାରେ ତମେ ବନ୍ଧ ବାରି ସିନା କନା, ଆମେ ରହିବୁ କେମିତି? ଏଠି ରହିପାରିବୁ ଆମେ?
କେଉଁଠି ବୁଡ଼ାଇଛି ତ କେଉଁଠି ଭସାଇଛି, ସବୁ ଉଜାଡ଼ି ଦେଇଛି ବନ୍ୟା।
ବନ୍ୟା ପାଣି କମିବା ପରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି।
ପାଣିରେ ଭାସି ଯାଇଛି ଖାଦ୍ୟ ପଦାର୍ଥ, ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ଚାରିଆଡ଼େ ହାହାକାର ସ୍ଥିତି। ଅନେକ ସ୍ଥାନରେ ପହଞ୍ଚି ନାହିଁ ପ୍ରଶାସନ। ଏଯାଏ କିଛି ବି ସହାୟତା ମିଳିନଥିବା ଏକାଧିକ ଅଞ୍ଚଳରୁ ଅଭିଯୋଗ ଆସିଛି।
ଘର ଦ୍ୱାର ତ ପାଣି ପଶିଗଲାଣି, ଆମେ ଖାଇମୁ କଣ, ରହିମୁ କେମିତି? ଆଉ ଏପର୍ଯ୍ୟନ୍ତ କିଏ କିଛି ଆସୁନାହାନ୍ତି।
4 ଦିନ ହେଲାଣି ଭୋକ ଉପାସରେ।
ଏ ହେଉଛି ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଃଖ। ନଈ ଛିଡ଼ିବା ସହିତ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ଯେଉଁଠି ପାଣି କମିଛି, ଲୋକେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ହେଲେ ଘର ଆଉ ଘର ହୋଇନାହିଁ। ବନ୍ୟା ପାଣି ସହିତ ଧୋଇଯାଇଛି ସବୁକିଛି। କାହାର ଜୀବିକା ଚାଲିଯାଇଛି ତ କାହାର ଆଶା ଆଉ ସ୍ୱପ୍ନ ଉପରେ ମାଡ଼ିଯାଇଛି ନଈ ବଢ଼ିର ପଟୁ।
5 ଦିନ ହେଲା ପାଣି ପଶିଲାଣି, ଘରେ ବି ଦାନା ଖାଇବାକୁ ନାହିଁ, ପର ଘରେ ରହୁଛୁ। କେଉଁ ପକ୍ଷରୁ ବି ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି କି ରନ୍ଧା ଖାଦ୍ୟ ବି ଦେଉନାହାନ୍ତି। କୌଣସି ପ୍ରକାର ସୁବିଧା ନାହିଁ ଆମର। କାନ୍ଥ ଭାଙ୍ଗି ଯାଇଛି, ତାପରେ ଦୁନିଆ ସାମାନ ମୋର ଭାସୁଛି, ଘରେ ମୋର ଆଣ୍ଠିଏ ପାଣି।
ତିନି ଚାରି ଘର, 9-10 ଜଣ ପରିବାର ମୋର। ମୁଁ ଜଣେ ଲୋକ, ଖଣ୍ଡେ ପାଲ ସହିତ ଗଭର୍ଣ୍ଣମେଣ୍ଟ ଦେଉନି। ଯାହାକୁ ପଚାରିଲାକୁ ଆସୁଛନ୍ତି, ଦେଖି ଦେଉଛନ୍ତି ସାର୍, ଚାଲିଲାଗୁଛନ୍ତି। ଯୋଉ ସାର୍ଙ୍କୁ କହିଲାକୁ ପାଲ କାହିଁ, ହେ ଆଉଛି, ହେ ଏମିତି କରୁଛୁ, ସେମିତି କରୁଛୁ।
ବର୍ଷା କମିବା ପରେ ଧୀରେ ଧୀରେ ଶାନ୍ତ ହେଉଛନ୍ତି ନଈ। ବୈତରଣୀ, ସାଳନ୍ଦୀ, ବୁଢ଼ାବଳଙ୍ଗ, ଜଳକାରୀ ପାଣି କମୁଛି। ହେଲେ ଅନେକ ଅଞ୍ଚଳ ଏବେ ମଧ୍ୟ ବନ୍ୟା ଘେରରେ। ତଳିଆ ଅଞ୍ଚଳରେ ଶତାଧିକ ଗାଁ ବୁଡ଼ି ରହିଛି। ହଜାର ହଜାର ଲୋକ ଜଳବନ୍ଦୀ। ଘରୁ ବାହାରିବାର ଚାରା ନାହିଁ। ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି, କିଏ ଛାତରେ ତ କିଏ କାନ୍ଥରେ। ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଧୋଇଆ ଅଞ୍ଚଳରେ 3 ଦିନ ହେଲା 50,000ରୁ ଅଧିକ ଲୋକ ପାଣି ଘେରରେ। ଭଦ୍ରକ ଚାନ୍ଦବାଲି ବ୍ଲକର 11 ପଞ୍ଚାୟତର 50ରୁ ଅଧିକ ଗାଁ ଏବେ ଜଳବନ୍ଦୀ। ଯାଜପୁର ଜିଲ୍ଲାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଦଶରଥପୁର ବ୍ଲକରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି କାଣୀ ନଦୀ। କାଣୀ ନଦୀର ଘାଇରେ ଏବେ ବି ଘାଇଲା ବିପନ୍ନ। ଘରଦ୍ୱାର, ଦେବାଦେବୀ ମନ୍ଦିର ବୁଡ଼ି ରହିଛି। ବିପନ୍ନଙ୍କ ପାଖରେ ପହଞ୍ଚି ଦୁର୍ଦ୍ଦଶା ପରଖିଥିଲା କଳିଙ୍ଗ ଟିଭି।
ବ୍ରାହ୍ମଣୀ ନଦୀ କରରେ ପୁରା ରହିଛି। ଆମର 4 ଦିନ ହେଲା ପାଣି ପଶିଲାଣି। ଆମକୁ ଖାଲି ଗଣ୍ଡେ ରୋଷେଇ ଖାଦ୍ୟ ଦେଇଦେଲେ ହେଇଗଲା। ଆମର ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ ତକାତେ ପାଲ ଖଣ୍ଡେ ନାହିଁ, କିଛି ନାହିଁ। ଆମର ଆଶ୍ରୟ ନବୁ କେମିତି କଣ? ଆମ ଘର ଦ୍ୱାର ତ ଭାଙ୍ଗି ଭୁଙ୍ଗି ଯାଇଛି।
କାଶ ବୁଡ଼ିକି ମରୁଛୁ, କେମିତି ରହିମୁ? ବରଷ ଦିନ କହୁଛ, ଜମା କହିକି ଏଠିକି ଆସୁନା ନା, ବନ୍ଧ ବାରି କରିପାରୁନା। ବରଷ ଦିନ କହୁଛ କରିମୁ ବୋଲିକି, କେହି କରିପାରୁନା, ପାଲ ଖଣ୍ଡେ ଦଉନା। ସେ ଖାଲି କଣ ଚୁଡା ଉପମା ଦିଟା ଦେଇଥିଲେ, ସେ ଏକା ସାରେ ବଞ୍ଚିବୁ ଆମେ।
ଏଣେ ମହାନଦୀ ଅବବାହିକାରେ ବୁଡ଼ୁଛି ଘରଦ୍ୱାର, ଚାଷ ଜମି। ମହାନଦୀର ଉପର ମୁଣ୍ଡରୁ ତଳମୁଣ୍ଡ ଯାଏ ଲୋକେ ଆତଙ୍କିତ। ସୁବର୍ଣ୍ଣପୁର ବିନିକାରେ ବୁଡ଼ିଯାଇଛି ବାଇକାନୀ ମନ୍ଦିର। ପୁରା ଅବବାହିକାରେ ଲୋକ ଛାନିଆ। ବାଙ୍କି ଆଠଗଡ଼ରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତଳମୁଣ୍ଡରେ ଯନ୍ତ୍ରଣା ବଢ଼ାଉଛନ୍ତି ଶାଖା ନଦୀ ଦେବୀ, ଭାର୍ଗବୀ ଓ ଦୟା। ରାଜୁଆ, ମକରା, ଧନୁଆ ନଈରେ ବି ତୋଳସୁଅ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଜୁଆ ନଦୀର ପାଣିରେ ଖୋର୍ଦ୍ଧା ବ୍ଲକର ଦୁଇ ପଞ୍ଚାୟତ ଜଳମଗ୍ନ। ଏଣେ ପୁରୀ ଜିଲ୍ଲାର କଣାସ ଅଞ୍ଚଳ ଉବୁଟୁବୁ। ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଧାନୁଆ ନଦୀର ବନ୍ୟା ଜଳରେ ନିମାପଡ଼ା ଓ ଗୋପ ବ୍ଲକର 12 ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ। ବିପନ୍ନ ବଖାଣୁଛନ୍ତି ଜଳ ଯନ୍ତ୍ରଣା।
ଲୋକ, ଗୋରୁ, ଗାଈ, ଭଲ ମନ୍ଦ ସବୁ ଆଉ କୌଣସି ବସବାସ ରହିବ। ତାପରେ ଏଇ ଯେଉଁ ଘାସ କୁଟା ବିଲରେ ଖାଉଥିଲେ, ସିଏ ବି ତାର ବୁଡ଼ିକି ରହିଲା।
5 ଦିନ ହେଲା ପାଣି ଅଛି, ଆମେ ରୋଷେଇ କରି ଖାଇପାରୁନୁ, ଆଉ ଇଏ ରହି ଏଠି ରହିପାରୁନୁ। ଆମକୁ ବାସନ କୁସନ ସବୁ ଭାସିଗଲା, ପାଣି ମୁନ୍ଦେ ପାଉନୁ ସେ ପିଇବାକୁ।
ଗ୍ୟାସ୍ ପାଇଁ ଯାଇଥିଲି ଯେ ପାଣି ମିଳିଲା ନାହିଁ। ଆମେ ଖାଲି ଗ୍ୟାସ୍ ଘିନିକି ଆଉଛୁ, ପାଣିରେ ତ ଉବୁଟୁବୁ ଆଉ ଘର ଦ୍ୱାର ବୁଡ଼ି ସାରିଲେ ଆଜ୍ଞା ଆଉ।
5 ଦିନ ହେଲା ବନ୍ୟା ସହିତ ଲଢ଼ୁଛନ୍ତି ଲୋକ। ଉତ୍ତରରେ ନଈ ଛିଡ଼ୁଥିବା ବେଳେ ଉପକୂଳରେ ବଢ଼ୁଛି। Bureau report, Kalinga TV.